ବିଜୁ ଜନତା ଦଳର ମୁଁ ଜଣେ ପ୍ରତିଷ୍ଠାତା ସଦସ୍ୟ ହିସାବରେ, ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ମୁଁ ଜଣେ ପ୍ରତିଷ୍ଠାତା ସଦସ୍ୟ ହିସାବରେ ବିଜୁ ଜନତା ଦଳକୁ ଖୁବ୍ ଭଲ ପାଇଥିଲି ଏବଂ ବିଜୁ ଜନତା ଦଳରେ ଶୃଙ୍ଖଳିତ କର୍ମୀ ହିସାବରେ କାମ କରି ଆସୁଥିଲି। ଆଜି ଦୁଃଖ ସହିତ ମୋତେ ଦଳରୁ ଇସ୍ତଫା ଦେବାକୁ ପଡ଼ିଛି। ରାଜ୍ୟବାସୀ ତଥା ବାଲେଶ୍ୱର ଜିଲ୍ଲାର ବିଜୁ ପ୍ରେମୀ ଦଳର କର୍ମୀଙ୍କର ସ୍ୱାଭିମାନକୁ ଲକ୍ଷ୍ୟ ରଖି ମୁଁ ଆଜି ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି। ଏ ଦଳ ବିଜୁ ଜନତା ଦଳ ଗୋଟିଏ ଦଳ, ଯିଏକି ବିଜୁ ପରିବାରର ଦଳ ଏବଂ ବିଜୁବାବୁଙ୍କ ଆଦର୍ଶରେ ଦଳ ତିଆରି କରାଯାଇଥିଲା। କିନ୍ତୁ ଆଜି ନୀତିଗତ ଭାବରେ ଯାହା ଜଣାଯାଇଛି ବା ଜଣାଯାଉଛି, ଦଳ ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହୋଇଛି। ମୁଁ କହିସାରିଛି, ଦଳ ପଥଭ୍ରଷ୍ଟ ହୋଇଛି। କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କର ଚକ୍ରାନ୍ତରେ ଦଳ ପଥଭ୍ରଷ୍ଟ ହୋଇଥିବା ଯୋଗୁଁ ବିଜୁ ପରିବାରର ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ ସଦସ୍ୟ ବନ୍ଧୁମାନେ, ପୁରାତନ ବନ୍ଧୁମାନେ, ଯେଉଁମାନେ ଦଳକୁ ତିଆରି କରିଥିଲେ, ଦଳକୁ ପ୍ରାଣ ଦେଇକି ଭଲ ପାଇଥିଲେ, ବିଜୁବାବୁଙ୍କ ଆଦର୍ଶ ଚାଲିଥିଲେ ବା ଚାଲୁଥିଲେ, ସେମାନଙ୍କ ମନରେ ଖୁବ୍ ଆଘାତ ଲାଗିଛି। ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଇଛି।